ମାସେ ହେଲା ଦିନେଶକୁ ପାଇବା ପାଇଁ ଧାରଣା ଦେଇଥିଲେ ମଧ୍ୟ କିଛି ଲାଭ ହୋଇନି। କୋର୍ଟରେ ଏବେ ମାମଲା ବିଚାରାଧୀନ ଥିବାବେଳେ ଦୀପିକା ଦିନେଶଙ୍କ ଦୁଆର ମୁହଁରେ ଧାରଣାରେ ବସିଛନ୍ତି। ଧାରଣା ଦେବା ବେଳେ ଏକ ପାଲ ଟାଙ୍ଗିଥିଲେ, ହେଲେ ସଂକୀର୍ଣ୍ଣ ରାସ୍ତା ପାଇଁ ସେହି ପାଲ ସବୁବେଳେ ପ୍ରାୟ ଭାଙ୍ଗିପଡ଼େ। ଟିକିଏ ବଡ଼ ଗାଡ଼ି ଗଲେ ତାଙ୍କ ପାଲ ଟାଣି ହୋଇପଡ଼େ ଆଉ ଟେଣ୍ଟଟି ଭାଙ୍ଗିପଡ଼େ। ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଭାବେ ଦୀପିକାଙ୍କ ଟେଣ୍ଟଟି ଭାଙ୍ଗି ପଡ଼ୁଛି ଆଉ ସେ ବହୁତ କଷ୍ଟରେ ଟେଣ୍ଟଟିକୁ ସଜାଡ଼ୁଛନ୍ତି। ଦୀପିକାଙ୍କ ସହ ଆଉ ଜଣେ ମଧ୍ୟ ସହଯୋଗ କରୁଛନ୍ତି। ଟେଣ୍ଟ ଭାଙ୍ଗିଗଲେ ପ୍ରବଳ ଖରାରେ ରହିବାକୁ ହେବ, ତେଣୁ ଦୀପିକା ବହୁତ କଷ୍ଟରେ ଟେଣ୍ଟଟିକୁ ସଜାଡ଼ି ସଂଘର୍ଷ ଜାରି ରଖିଛନ୍ତି। ପ୍ରତିଦିନ ସେହି ରାସ୍ତା ଦେଇ ସମସ୍ତେ ଯାତାୟାତ କରୁଥିଲେ ମଧ୍ୟ ଦୀପିକାଙ୍କୁ ସେଭଳି କେହି ସାହାଯ୍ୟ କରନ୍ତି ନାହିଁ। ତେବେ ଟେଣ୍ଟ ଭାଙ୍ଗିବା ହେଉ କି ବସିବା ପାଇଁ କଷ୍ଟ ହେଉ, ସବୁ କରୁଛନ୍ତି ଦୀପିକା। କେବେ ତାଙ୍କୁ ନ୍ୟାୟ ମିଳିବ ତାଙ୍କୁ ହିଁ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।